ପୂଜାରେ ଖାଇବା, ପିଇବା, ବୁଲିବା, ମସ୍ତି କରିବା ସବୁ ଅଛି, କିନ୍ତୁ ତା ଭିତରେ ଗୋଟେ ସ୍ପେଶାଲ ହେଉଛି, ଇଏ ହେଉଛି ବନାରସୀ ପାନ। ଭାବୁଛି ପାନର ଦାମ ବୋଧେ 20 ଟଙ୍କା ହିଁ କହୁଛନ୍ତି, କାରଣ ଆପଣ ଯାହା ବି ଖାଇଦିଅନ୍ତୁ, ଫାଇନାଲି ଓଡ଼ିଆଙ୍କର ପାନ ଯଦି ଖାଇନାହାନ୍ତି ନା, ତାହେଲେ କିଛି ବି ଖାଇନାହାନ୍ତି ବୋଲି ଲାଗିବ। ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ପାଖାପାଖି କହୁଛନ୍ତି 56 ଟାଇପ୍ର ମସଲା ଅଛି। ଭାଇନା, କେତେ ଟାଇପ୍ର ମସଲା ଆପଣ ପକାଉଛନ୍ତି, କ'ଣ କ'ଣ
56 item.
ଭିତରେ?
Golden ପାନ, ଜେଲି ପାନ और फायर पान भी अच्छी, स्मोक बिस्किट, सब कुछ पान है।
ଏତେ ଭେରାଇଟି ପାନର କ'ଣ ଡିଫରେଣ୍ଟ କ'ଣ ନା ତା ଟେଷ୍ଟ ଅଲଗା ନା କେମିତି?
ଅଲଗା ଅଲଗା ଅଛି ଆଜ୍ଞା, सब कुछ ଭେରାଇଟି ଟେଷ୍ଟି ଅଲଗା ଅଲଗା ପାଇବେ।
ଆଚ୍ଛା, ଓଡ଼ିଆଙ୍କର ପାନ ଏଇଟା ସ୍ପେଶାଲ, ଆପଣ ବନାରସୀ ପାନ କାହିଁ ଆମେ କହିବାକୁ?
ବନାରସ ପାନଟା ଆମେ ବନାରସ ପାନ ଆଣିକି କରୁଛୁ, ଆଉ ଓଡ଼ିଆରେ ଖାଲି କୁହାହେଉଛି ସିନା, କିନ୍ତୁ ବନାରସ ପାନ ଇଏ।
କେମିତି ବେପାର ହଉଛି, କେମିତି ଅପେକ୍ଷା ଥିଲା ପୂଜାକୁ କି? କାରଣ ଏଇସବୁ ମହୋତ୍ସବ ପଡ଼ିଲେ ହିଁ ଟିକେ ବେପାର ଭଲ ହୁଏ।
ବହୁତ ଭଲ ହେଉଛି,
ରେସ୍ପନ୍ସ କେମିତି ଅଛି?
ବହୁତ ଭଲ ଲାଗୁଛି ବି।
ପୁଣି ଟିକେ ଦେଖିବାକୁ ଚାହିଁବୁ ଫଟାଫଟ। ଆପଣ ଦେଖନ୍ତୁ, ସେ ଆରେଞ୍ଜ ବି କଲେଣି, ଆଉ କିଛି ଲୋକ ବି ଯେଉଁମାନେ ଖାଉଛନ୍ତି ସେମାନଙ୍କଠୁ ପଚାରିବାକୁ ଚାହିଁବ। ଭାଇନା, ଆପଣ ପାନ ଖାଇଲେ ବୋଧେ, କିଣିଲେ?
ମୁଁ ନା, ହଁ ନେବି, ଖାଏନି, ହଁ ନେବି।
ଆଉ ଖାଇନାହାନ୍ତି, ନେବେ କାହା ପାଇଁ?
ନେବି ମାନେ ମୋ ରିଲେସନ୍ ଲୋକ ପାଇଁ ନେବି। ଆଉ ପ୍ରିୟ ଟିକେ ପାନ ପ୍ରିୟ ମାନେ।
ପାନଟା କେତେ ଇମ୍ପୋର୍ଟାଣ୍ଟ କହିଲେ, ଆମେ ଯାହା ଖାଇସାରିବ ପାନ, ଓଡ଼ିଆ ଲୋକ ଟିକେ ପାନ ଟିକେ ଖାଆନ୍ତି।
ନିଶ୍ଚିତ ଆଜ୍ଞା, କାହିଁକିନା ଏଇଟା ଯେଉଁ ତାମ୍ବୁଳ ଆମର କହନ୍ତି, ଯେଉଁ ରସ ଅଛି, ଏ ଯେଉଁ ପାନ ରସଟା ଖାଇଲା ପରେ ଆଜ୍ଞା, ଖାଇଲା ପରେ ଡାଇଜେସନଟା ଭଲ କରାଏ। ଏଇଟା ବୈଜ୍ଞାନିକ କାରଣ ଅଛି ଆମ ଆୟୁର୍ବେଦିକରେ।
ମାନେ ଗୋଟେ ପ୍ରକାର ବୈଜ୍ଞାନିକ କାରଣ, ଗୋଟେ ପଟେ ପାଟି ବି ମିଠା ଆଉ ସମ୍ପର୍କ ବି ମିଠା।
ହଁ, ପାଟି ମିଠା। ହଁ, ନିଶ୍ଚୟ ସମ୍ପର୍କ ମିଠା, ତା ସହିତ ଡାଇଜେସନଟା ଠିକ୍ ହେବ, ଆଉ ମନଟା ପ୍ରଫୁଲ୍ଲ ରହିବ ମଧ୍ୟ ପାନଟା ଖାଇବା ଦ୍ୱାରା। ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି, ଓଠଟା ବି ଲାଲି ହେଇଯିବ ମନକୁ ମନ। ମୁଁ
ବହୁତ ବଢ଼ିଆ କଥା କହିଲେ, ପାନ ଖାଇଲା ପରେ ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି, କାରଣ ଯେଉଁମାନେ ପାନ ଖାଇଛନ୍ତି, ଆଉ ଖାସ କରି ମୁଁ ବି ତ କହିବି, ପୂଜା ଯେତେବେଳେ ଆସୁଛ ବିଭିନ୍ନ ପ୍ରକାର ଭେରାଇଟି ଖାଇବା ଅଛି, ତା ଭିତରେ ସବୁ ବୁଲାବୁଲି କରି ଘରକୁ ଗଲା ଗୋଟେ ପାନଟିଏ ନିଅନ୍ତୁ, କାରଣ ଏ ପାନର ମିଠା ଯେତିକି, ସମ୍ପର୍କ ବି ତାଠାରୁ ଆହୁରି ଟିକେ ମିଠା ହେଇଯାଏ।
ନାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।